ଆଜି ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ପୃକ୍ତ ସମିତି ତରଫରୁ ଦିଲ୍ଲୀରେ ଚାଲିଥିବା ଐତିହାସିକ କୃଷକ ଆନ୍ଦୋଳନକୁ ସମର୍ଥନ କରି ଏକ ଯାତ୍ରା ଆଗାମୀ ମାର୍ଚ୍ଚ 11 ତାରିଖ ଆୟୋଜନ ହେବାକୁ ଯାଉଛି, ଯାହା ବ୍ରହ୍ମପୁର ସହରରେ 12 ତାରିଖରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହର ପରିକ୍ରମାରେ ପହଞ୍ଚିବ। ଏହାକୁ ସ୍ୱାଗତ କରିବା ପାଇଁ ବ୍ରହ୍ମପୁର ସହରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯିବାର ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତିକୁ ବିରୋଧ କରି ସାଧାରଣ ଲୋକଙ୍କ ଏଥିପ୍ରତି ଦୃଷ୍ଟି ଆକର୍ଷଣ ଓ କୃଷକଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବୋଲି କହିଛନ୍ତି।
ଆଜି ଆମେ ଅଖିଳ ଭାରତ କିଷାନ ସଂଘର୍ଷ ସମନ୍ୱୟ ସମିତି ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ମାର୍ଚ୍ଚ 12 ତାରିଖ ଦିନ ଓଡ଼ିଶାରେ ଏକ ଜାଠା ସମଗ୍ର ଓଡ଼ିଶା ପରିକ୍ରମା କରୁଛି, କୃଷକ ଅଧିକାର ଯାତ୍ରା। ଆପଣ ଦେଖୁଛନ୍ତି, ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଐତିହାସିକ କୃଷକ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନକୁ ସମର୍ଥନ ଜଣାଇକରି, ସଂହତି ଜଣାଇକରି ଏବଂ କଳା କୃଷି ଆଇନ ପ୍ରତ୍ୟାହାର କରିବା ଦାବି ନେଇକରି ଓଡ଼ିଶା ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଓଡ଼ିଶାରେ ଏକ ଯାତ୍ରାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ। ଆପଣ ଦେଖୁଛନ୍ତି ଯେ ମୋଦି ସରକାର ଯେଉଁଭଳି ଭାବରେ ଆଜି ଚାଷୀଙ୍କୁ ମାରିବା ପାଇଁ ଚାଷୀ ମାରଣ ନୀତି ଗ୍ରହଣ କରିଛନ୍ତି ଏବଂ ଯେଉଁଟାକି ଆଜି ସମଗ୍ର ଭାରତବର୍ଷର ଜନସାଧାରଣଙ୍କୁ, ଖାଉଟିଙ୍କୁ ଆଜି ବିପନ୍ନ କରିଛି, ହନ୍ତସନ୍ତ ହେବାରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି, ଦରଦାମ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ଆଜି ଲୋକ କିଣିବା ଅବସ୍ଥାରେ ନାହାନ୍ତି ଏବଂ ପ୍ରତିଦିନ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏବଂ ଏଭଳି ପରିସ୍ଥିତିରେ ଆଜି କେନ୍ଦ୍ରର ମୋଦି ସରକାର ଚାଷୀମାନଙ୍କର ଆନ୍ଦୋଳନକୁ ପୂରଣ କରିବା ପରିବର୍ତ୍ତେ, ତା'ର ସମାଧାନ କରିବା ପରିବର୍ତ୍ତେ ଏ ଆନ୍ଦୋଳନକୁ ଭାଙ୍ଗିବା ପାଇଁ, ଦମନ କରିବା ପାଇଁ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ବର୍ତ୍ତମାନ କରୁଛନ୍ତି। ତେଣୁ ଆର ପ୍ରତିବାଦରେ ଆଜି ସମଗ୍ର ଦେଶରେ ଚାଷୀ ଆନ୍ଦୋଳନ ପ୍ରତି ଜନସମର୍ଥନ ବଢ଼ିଛି। ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଏ ଆନ୍ଦୋଳନ ପଛରେ ସମର୍ଥନ ରହିଛି। ଆମେ ଦେଖିଲେ ଏହା ବିଗତ ଦିନମାନଙ୍କରେ ଯେଉଁ ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନ ମାନେ ସାମିଲ ହେଇଛନ୍ତି। ଭାରତବର୍ଷରେ ଦୁଇ ଦୁଇଟା ଭାରତ ବନ୍ଦ ଆନ୍ଦୋଳନ ହେଇଛି। ଭାରତବର୍ଷରେ ନଭେମ୍ବର 26ରେ ସର୍ବଭାରତୀୟ ଧର୍ମଘଟ ହେଇଥିଲା, ଡିସେମ୍ବର 8ରେ ସର୍ବଭାରତୀୟ ଭାରତ ବନ୍ଦ ହେଇଥିଲା। ଏବଂ ଏ ଆନ୍ଦୋଳନ ପ୍ରତି ଦେଖିଲେ ଆପଣମାନେ ଯେ ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଥିଲା। କେନ୍ଦ୍ରର ମୋଦି ସରକାର ଯେଉଁ ନୀତି ନେଇଛି, ଏ ନୀତିର ପରିବର୍ତ୍ତନ ପାଇଁ, ଏ ନୀତି ବିରୁଦ୍ଧରେ ଆହୁରି ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ଲୋକଙ୍କୁ ଏକାଠି କରିବା ପାଇଁ ଆସନ୍ତା ମାର୍ଚ୍ଚ 12 ତାରିଖ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଏକ ଯାତ୍ରା, କୃଷକ ଅଧିକାର ଯାତ୍ରା ବାହାରୁଛି। ସେ ଯାତ୍ରା ଆସିକରି ଆମର ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ। 12 ତାରିଖ ଦିନ 1:30 ବେଳେ ଖଲିକୋଟରେ ପହଞ୍ଚିବ ଏବଂ ଖଲିକୋଟଠୁ ଯିବ କୋଦଳା, ତାପରେ ଆସିବ ବୁଢ଼ାଆମ୍ବ ଏବଂ ପୁରୁଷୋତ୍ତମପୁର, ଖଣ୍ଡଦେଉଳି, ହୁମା, ଗଞ୍ଜା, ଆପଣଙ୍କର ଛତ୍ରପୁର, ଚମାଖଣ୍ଡି, ଆଙ୍କୁଲି ଦେଇକରି ବ୍ରହ୍ମପୁର ସହରରେ ପହଞ୍ଚିବ। ଏବଂ ସେଦିନ ସନ୍ଧ୍ୟା 6ଟାରେ ରାମଲିଙ୍ଗମ ଟ୍ୟାଙ୍କ ରୋଡ଼ଠାରେ ସମ୍ବର୍ଦ୍ଧନା ସଭାର ଆମେ ଆୟୋଜନ କରିଛୁ ଏବଂ ପ୍ରାୟ 20ଟି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ସଂଗଠନର ନେତୃବୃନ୍ଦ ସେହି ମାନେ ଜାଠାରେ ଆସିକରି ବ୍ରହ୍ମପୁର ସହରରେ ପହଞ୍ଚିବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।